ମହାମାରୀ କରୋନା ଭୂତାଣୁ ବର୍ତ୍ତମାନ ସାରା ବିଶ୍ୱବ୍ୟାପୀ ନିଜର ଆଧିପତ୍ୟ ଜାରି ରଖିଥିବା ବେଳେ ଏହି ମହାବିପଦରୁ ଆମ ଦେଶ ତଥା ରାଜ୍ୟର ଗଞ୍ଜାମ ଜିଲ୍ଲାର ସାଧାରଣ ଜନତା ମଧ୍ୟ ବର୍ତ୍ତି ପାରିନାହାନ୍ତି, ଯାହାଫଳରେ ସମଗ୍ର ବିଶ୍ୱବାସୀଙ୍କ ମନ ଭିତରେ ରହିଅଛି କୋକୁଆ ଭୟ। ଏଭଳି ବିପର୍ଯ୍ୟୟ ସମୟରେ ଲୋକମାନଙ୍କୁ ସୁରକ୍ଷା ପ୍ରଦାନ ଓ ସହଯୋଗ କରିବା ପାଇଁ ସ୍ଥାନୀୟ ପ୍ରଶାସନିକ ଅଧିକାରୀ ଓ ଗଣପ୍ରତିନିଧିମାନେ ନିଜ ଜୀବନକୁ ବାଜି ଲଗାଇ ସଚେତନ ଓ ଖବର ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ଓ ସହାନୁଭୂତି ପ୍ରଦାନ କରୁଥିବା ଜଣାପଡ଼ିଛି। ଏହି ଅବସରରେ ଶୁକ୍ରବାର ଦିନ ମାନବାଧିକାର ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସଙ୍କ ନିର୍ଦ୍ଦେଶକ୍ରମେ ମାନବାଧିକାର ପରିଷଦ ଜିଲ୍ଲା ବୋର୍ଡ ସଭାପତି ସଞ୍ଜୟ କୁମାର ମହାରଣା ଓ ମହୁରୀ ତାଲୁକା ସଭାପତି ତ୍ରିପତି ମହାରଣାଙ୍କ ନେତୃତ୍ୱରେ ମଧ୍ୟାହ୍ନରେ ଦିଗପହଣ୍ଡି ଥାନା ଅଧିକାରୀ ବସନ୍ତ କୁମାର ସେଠୀ, ତହସିଲଦାର ଅଦ୍ୱୈତ କୁମାର ସ୍ୱାଇଁ, ବିଡିଓ ହଳଧର ଶବର, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରଫୁଲ୍ଲ ଚନ୍ଦ୍ର ଡାକୁଆ, ପଦ୍ମନାଭପୁର ସରପଞ୍ଚ ବି କୃଷ୍ଣା ରାଓ ସୁବୁଧି, ଏସ୍ଆଇ ବଳଭଦ୍ର ଗଣ୍ଡ, ଗଣମାଧ୍ୟମ ପ୍ରତିନିଧି ଅଶେଷନାଥ ମିଶ୍ର, ହରପ୍ରସାଦ ରଥ, ନୀଳମାଧବ ପରମଗୁରୁ, କିରଣ କୁମାର ବେହେରା, ଶିବପ୍ରସାଦ ରଥଙ୍କୁ କରୋନା ଯୋଦ୍ଧା ରୂପେ ଉପଢୌକନ ସହ ମାନପତ୍ର ପ୍ରଦାନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନବାଧିକାର କର୍ମୀମାନେ ସମାଜସେବା, ବାଲ୍ୟ ବିବାହ, ନାରୀ ନିର୍ଯାତନା, ଗରିବ, ନିଃସହାୟ ଓ ଅସହାୟ ଏବଂ ବିକଳାଙ୍ଗଙ୍କୁ ସହଯୋଗ କରିବା ସହ ଜନସମାଜକୁ ମୌଳିକ ଅଧିକାର ଯୋଗାଇ ଦେବା ଲକ୍ଷ୍ୟ ନେଇ କାର୍ଯ୍ୟ କରିବା ମାନବାଧିକାର ମୌଳିକ କର୍ତ୍ତବ୍ୟ ବୋଲି ନିଜ ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। ଏହି ମହାମାରୀ କରୋନାକୁ ନେଇ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଜରିଆରେ ଲୋକମାନଙ୍କୁ ସୁରକ୍ଷା ଓ ଗୋଷ୍ଠୀ ସଂକ୍ରମଣ ଦାଉରୁ ରକ୍ଷା କରିବା ପାଇଁ ବିଭିନ୍ନ ପଦକ୍ଷେପ ନେବା ସହ ପ୍ରଶାସନ ନିୟମକୁ ମାନି ଚଳିବା ଏବଂ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରୁଥିବା ଜଣାପଡ଼ିଛି। ବର୍ତ୍ତମାନ କରୋନାକୁ ହଟାଇବାକୁ ହେଲେ ସମସ୍ତ ଜନସାଧାରଣ ସରକାରଙ୍କ ନିୟମକୁ ମାନି ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ପିନ୍ଧିବା ଏବଂ ହାତକୁ ବାରମ୍ବାର ସାବୁନରେ ଧୋଇବା, ସାନିଟାଇଜର ବ୍ୟବହାର କରିବା, ଅତ୍ୟାବଶ୍ୟକ ନହେଲେ ବାହାରକୁ ବାହାରିବା ନାହିଁ କିମ୍ବା ଜନଗହଳି ସ୍ଥାନଠାରୁ ଦୂରେଇ ରହିବା, ତେବେ ଯାଇ କରୋନାଠାରୁ ଆମେ ମୁକ୍ତି ପାଇବା ବୋଲି ସମ୍ବର୍ଦ୍ଧିତ ଉତ୍ସବରେ ସଚେତନତା ବାର୍ତ୍ତା ଦେଇଥିଲେ। ଏଭଳି ମହନୀୟତା, କାର୍ଯ୍ୟଦକ୍ଷତାକୁ ଅଞ୍ଚଳବାସୀ ସମସ୍ତେ ପ୍ରଶଂସା କରିବା ସହ ସାଧୁବାଦ ଦେଇଥିଲେ। ଆୟୋଜିତ ସମ୍ବର୍ଦ୍ଧିତ କାର୍ଯ୍ୟକ୍ରମରେ ସାଇ ସତ୍ୟ ନ୍ୟୁଜ୍ର ଗଞ୍ଜାମ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ଗଦାଧର ଶୁକ୍ଳ, କାର୍ଯ୍ୟ ପ୍ରତିନିଧି ସନ୍ତୋଷ କୁମାର ରେଡ୍ଡି, ସାମ୍ବାଦିକ କାଳୀପ୍ରସାଦ ରଥ ପ୍ରମୁଖ ଉପସ୍ଥିତ ହୋଇ ସହଯୋଗ ପ୍ରଦାନ କରିଥିଲେ। ଗଞ୍ଜାମ ଜିଲ୍ଲା ବ୍ୟୁରୋ ଚିଫ୍ ସଞ୍ଜୟ ମହାରଣାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।